ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଗେଇ ଚାଲିଛେ କୁରୁଡ଼ା ମହୋତ୍ସବ। ଆମର ଜାନୁଆରୀ 6, 7, 8, 9, 10, 11 ହୁଏ। ଆଉ ଆମେ ବର୍ତ୍ତମାନ ଆଉ ଗୋଟେ ମହୋତ୍ସବକୁ ଯାଉଛେ, ସେଠୁ ଇନଭାଇଟେସନ୍ କାର୍ଡ଼ ଦେବା ପାଇଁ। ଆଉ ଆକ୍ଚୁଆଲି ଆପଣମାନେ ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ଆଉ ମୋ ସାଙ୍ଗରେ ଅଛନ୍ତି ଆପଣମାନେ ବହୁ ପରିଚିତ, ଆପଣମାନେ ଜାଣିଥିବେ, ସେଇ ବିବାହ ଟ୍ରାଭେଲ୍ସର ଓନର୍ ମୁକ୍ତିକାନ୍ତ ମୁକ୍ତେଶ୍ୱର ସାହୁ। ତାକୁ ଆମେ ସବୁ ମୁକ୍ତି ମୁକ୍ତି ଡାକି। ଆପଣମାନେ ଖାଲି ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଷ୍ଟଲ୍ କେମିତି ମହୋତ୍ସବ ପାଇଁ ଦିଆଯାଏ, ସବୁ କେମିତି ଷ୍ଟଲ୍ ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲେ ବାଲେଶ୍ୱର ପୋଲିସ ଲାଇନ୍ ଛକ ଆମେ ପହଞ୍ଚେ। ବର୍ତ୍ତମାନ ଟ୍ରାଫିକ୍ ଆମେ ଠିଆ ହେଇଛେ। ଆପଣମାନେ ଆସିଲେ ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ଏଇଟା ଗୋଟେ ଆପଣ ନୂଆ ବ୍ରିଜ୍ ହେଇଛି। ଆପଣମାନେ ଯଦି ବାଲେଶ୍ୱର ଟାଉନକୁ କେବେ ଆସିବେ, ଏଇଟା ଗୋଟେ ନୂଆ, ଆମର ବୋଧେ 6 ମାସ ଖଣ୍ଡେ ହେବ ଏଇଟା ଓପନିଂ ହେଇଛି ନୂଆ ବ୍ରିଜ୍ ଗୋଟେ। ବାଲେଶ୍ୱର ଆଗରୁ ଓଭରବ୍ରିଜ୍ ଗୋଟେ ଥିଲା, ଏଇଟା ନୂଆ ହେଇଛି ଏବେ ଓଭରବ୍ରିଜ୍ଟା। ଜଷ୍ଟ ପୋଲିସ ଲାଇନ୍ ପାଖାପାଖି କ୍ରସ୍ କରିସାରିଲା ପରେ ବାଁ ପଟକୁ ଏ ଗୋଟେ ବ୍ରିଜ୍ଟା ହେଇଛି, ନୂଆ ବ୍ରିଜ୍। ଆମେ ଯାଇକି ଏକାଥରେ ବସଷ୍ଟାଣ୍ଡ ପାଖରେ ବାହାରିବା। ଏଠି ପୁଣି ଜଙ୍ଗଲ। ଆମେ ଏଇଟା ହେଉଛି ମାଟିଆଳି ରୋଡ଼ରେ ଚାଲିଛେ। ଜଙ୍ଗଲ ଏଠି ଏତେ ବଡ଼ ବଡ଼ ଗଛ, ଏତେ ଜଙ୍ଗଲ ଯେ ଅଛି, ମାନେ ରାସ୍ତା 20 ଫୁଟ ଓସାର ଭିତରେ ପୁରା ଛାଇ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ଲକ୍ଷ୍ୟସ୍ଥଳୀରେ। ତା ଭିତରକୁ ଆମେ ଯିବା ବର୍ତ୍ତମାନ।
ଆର୍ଟିଷ୍ଟ ବହୁତ ଆଣୁଛନ୍ତି, ହଜିଯିବ ଆମ ଇଏ। ଦେଖିଛନ୍ତି ନା ଆର୍ଟିଷ୍ଟ କି ସେଇ?
ଏଇ ବ୍ରହ୍ମପୁର ମେଳାରେ ବର୍ତ୍ତମାନ ଆମେ ଅଛେ। ଷ୍ଟଲ୍ ସବୁ ବନ୍ଦ ଅଛି। ଆମେ ଆଉ ଅଧଘଣ୍ଟା ପରେ ସବୁ ଖୋଲିଯିବ। ଏଟା ବୋଟିଂ, ଛୁଆମାନେ ବୋଟିଂ କରିବେ, ୱାଟର ବୋଟିଂ ଏଟା। ଆପଣ ସମସ୍ତେ ପାର୍କରେ ଦେଖିଥିବେ ବୋଟିଂ, କିନ୍ତୁ ଏଇଠି ଗୋଟେ ପାଣିକି ଷ୍ଟୋର କରାହେଇକି ବୋଟିଂ କରାହେଉଛି।
ଅଛି ବାହାରେ।
ମହୋତ୍ସବରୁ ଆସି ବର୍ତ୍ତମାନ ଆମେ ବ୍ୟାକ୍ କରୁଛୁ। ସନ୍ଧ୍ୟା ବାଜିଗଲାଣି। ଏଇ ସେଇ ଜଙ୍ଗଲ ରାସ୍ତାରେ ପୁଣି ବ୍ୟାକ୍ କରୁଛୁ। ଆମେ ଟିକେ ତରତର ହେଇକି ଚାଲିଛୁ, କାଳେ ଭାଲୁ ଫାଲୁ ହାତୀ ଫାତି ବାହାରିବେ। ଆମ ପାଇଁ ତ ନୂଆ। ଗୋଟେ ହ୍ରଦ ଆପଣମାନେ ଦେଖିପାରୁଥିବେ, ନୀଳ ହ୍ରଦ ବୋଲି। ଆପଣମାନେ ଯଦି ଜାଣିଥିବେ ବି ଜାଣିନଥିବେ, ଏଇଠି ଜାଣିପାରିବେ। ଏଇଟା ହେଉଛି ନୀଳ ହ୍ରଦ। ଏଠି ଚାରି ପାଞ୍ଚଟା ଫିଲ୍ମ ସୁଟିଂ ହେଇକି ଅଲରେଡ଼ି ଗଲାଣି। ଏ ଯେଉଁ ପାଣି, ଏଇଟା ସବୁବେଳେ ନୀଳ ଦିଶିବ। ଏବେ ହେଉଛି ସନ୍ଧ୍ୟା ବାଜିଗଲାଣି, ସେଥିପାଇଁ ପାଣିର କଲର୍ ଆପଣମାନେ ଜାଣିପାରୁନଥିବେ ଭିଡ଼ିଓରେ, କିନ୍ତୁ ଏଇଠି ପାଣିର କଲର୍ ପୁରା ନୀଳ, ସେଥିପାଇଁ ନୀଳ ହ୍ରଦ ଆକୁ କୁହାହେଇଛି। ଆର ପାଣିର ଗଭୀରତା ପାଖାପାଖି 250 ଫୁଟ ପାଣି ଆ ଭିତରେ ଅଛି।
ଭାଇ, ଡଷ୍ଟବିନ୍ କୋଉଠି?
ଆମେ ସେଠି ଆମର ଇମାମି ପେପର ମିଲ୍ ପାଖରେ ଟିକେ ଚା ଟିକେ ପିଇଲୁ। ଅବଶ୍ୟ ମାଟି ହାଣ୍ଡିରେ ସେ ମାଟି କପ୍ରେ ଚାହାଟା ଦେଲା, ବହୁତ ଭଲ ଟେଷ୍ଟି ଥିଲା। ଆମେ କିନ୍ତୁ ଭାବିନଥିଲୁ ସେ ଚାଟା ଟେଷ୍ଟି ଥିବ। ଆପଣମାନେ ବି ଯଦି କେତେବେଳେ ଆସିବେ, ସେଇ ମାଟି ଗ୍ଲାସ୍ରେ ସେ ଚାଟା ବହୁତ ଭଲ କ୍ୱାଲିଟି କରୁଛି ଆକ୍ଚୁଆଲି। ଚା ପିଇ ଆମେ କୁରୁଡ଼ାରେ ପହଞ୍ଚିଲୁ ଆଉ ଷ୍ଟଲ୍ମାନଙ୍କୁ ବି ଇନଭାଇଟେସନ୍ କଲୁ। ଆପଣମାନେ ବି ବହୁତ ମାତ୍ରାରେ କୁରୁଡ଼ା ମହୋତ୍ସବକୁ ଆସନ୍ତୁ, ପ୍ରୋଗ୍ରାମ୍ ଦେଖନ୍ତୁ ଆଉ ବ୍ଲଗ୍ଟା କେମିତି ଲାଗିଲା ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।